ଚାଲ।
ଆରେ କ'ଣ ପାଇଁ ତମେ ଦି ଜଣ ଯାକ ଜିଦି କରୁଛ?
ଚାଲ।
କହିଲି ପରା ମୁଁ ଚାଲିବିନି, ଛାଡ଼ ମତେ।
ଚାଲିବାକୁ ତ ପଡ଼ିବ ଜେଜେ, କାହିଁକି ନା ଏଇ କୁହୁ ଥରେ ଯୋଉ କଥା ଭାବିନିଏ ସେଇଟା ଯେମିତି ହେଲେ ବି କରିକି ରହେ। ଆଉ ତମଠୁ ବେଟର ଜିନିଷଟା କିଏ ଜାଣିଛି? ତେଣୁକରି ତମେ ଉପରେ ରାଗ କି ଅଭିମାନ କର, କିନ୍ତୁ ତମର କେୟାର ନେବାର ଡ୍ୟୁଟିଟା ମୁଁ ଯେମିତି ହେଲେ କରିକି ରହିବି। ଆଉ ଏଇଟା ହଉଛି ମୋ ଡ୍ୟୁଟି।
ମୋର କିଛି ହେଇନି, ମତେ କାହାର କେୟାର ଦରକାର ନାହିଁ।
ଓଫୋ ଜେଜେ, ମାନେ କାହିଁକି ଯାଉନ? ତମେ ତ ଜାଣିଛ ନା କି କୁହୁଦି ଏତେ ସହଜରେ ଜମା ଛାଡ଼ିବନି।
ଆରେ
ଏଇ ଜେଜେଙ୍କୁ ଧ, ଜେଜେଙ୍କୁ ଧ ଆଉ ଚଲା। ଦେଖିବି, ଦେଖିଆ, ମୁଁ ଦେଖିବି ସେ କେମିତି ଚାଲିବେନି। ଧଲୁ ଧ, ହଁ ଚାଲ।
ଆରେ କୁହୁ ତ ପିଲାଦିନୁ ଜିଦିଆ, ଆଜି ତୁ ବି।
ଚଲା।
ଆରେ ଛାଡ଼ ମତେ, ମୁଁ କହିଲି ପରା ଏକା ରହିବାକୁ ଚାହେଁ।
ଏକା କ'ଣ ପାଇଁ ଜେଜେ? ଆପଣ ତ କହିଥିଲେ ସମସ୍ତେ ଏକାଠି ରହିବେ ଆଉ ଖୁସିରେ ରହିବେ, ତାହେଲେ ଏମାନେ ଆପଣଙ୍କୁ ଏକା କେମିତି ଛାଡ଼ିଦେବେ?
ମୋ ମନ ଭଲ ନାହିଁ, ମୁଁ ଏକୁଟିଆ ରହିଲେ ନିଜକୁ ସମ୍ଭାଳି ନେଇପାରିବି।
ନା ନା ମଉସା, ଏକା ରହିଲେ ନୁହଁ, ବରଂ ପରିବାର ସାଙ୍ଗରେ ରହିଲେ ଆପଣ ନିଜକୁ ସମ୍ଭାଳି ନେବେ। ଏ ପରିବାର ତ ସେଇଥିପାଇଁ ହେଇଛି, ସୁଖ ଦୁଃଖ ବାଣ୍ଟିବା ପାଇଁ, ଅସହାୟ ସମୟରେ ସହାୟ ହେବା ପାଇଁ।
ଏସବୁ କଥା ଛାଡ଼ନ୍ତୁ ଜେଜେ, କୁହୁଙ୍କ ନାଁରେ ମୋର ଗୋଟେ କମ୍ପ୍ଲେନ୍ ଦେବାର ଅଛି।
What?
Yes, ତମ ନାଁରେ। ମୁଁ ବହୁତ ଥର କହିଲା ପରେ ବି କୁହୁ ମୋ ସହିତ ଅଫିସ୍ ଯିବାକୁ ରାଜି ହେଉନାହାନ୍ତି। ତାଙ୍କର ଗୋଟେ ଜିଦି ଯେ ମୋତେ ରେଷ୍ଟ ଦରକାର। ଆପଣ ନିଜେ କୁହନ୍ତୁ, ଏତେ ଠକିବା କ'ଣ ଭଲ କଥା?
ଜିଜୁ, ରେଷ୍ଟ ନେବାଟା କିଛି ପ୍ରୋବ୍ଲେମ ନୁହେଁ, କିନ୍ତୁ ତୁମେ ଅସଲ କଥାଟା କାହିଁ କହୁନ? ସତ କଥା ତ ଏଇଟା କି ତୁମେ କୁହୁଦିକୁ ଛାଡ଼ିକି ଅଫିସ ଯିବାକୁ ଚାହୁଁନ, କାହିଁକି ତୁମେ ତା ବିନା ଅଫିସ ଗଲେ ତୁମେ ବୋର୍ ହେଇଯାଅ, ଆଉ ସେଇପାଇଁ ତୁମେ ଚାହୁଁଛ କି ସେ ସବୁବେଳେ ତମ ସହିତ ରହୁ। Am I right?
ହେଲା ହେଲା, ଏଇଟା ଖରାପ କଥା ନୁହଁ। ତମେ ଦି ଜଣ ଏକାଠି ରୁହ, ଏକାଠି ବିଜନେସ୍ କର, ଆମର କିଛି କହିବାର ନାହିଁ କି କରିବାର ନାହିଁ, ବାସ୍। ତଥାପି ମୁଁ କହିବି, ମୋ ବୋହୂ ଯଦି କିଛି ଦିନ ଆରାମ କରିବା ପାଇଁ ଚାହୁଁଛି, ତାହେଲେ ତାକୁ ଏ ସୁଯୋଗ ମିଳିବା ଦରକାର। ଆରେ ସିଏ ଘରେ ରହିଲେ ଆମେ ଏକାଠି ବସିକିରି ଗପସପ କରିବୁ, ମଜା କରିବୁ, ସମୟ କାଟିବୁ। ଥରେ ଅଫିସ୍ ପଳେଇଗଲେ ଏଇଟା କ'ଣ ଆଉ ସମ୍ଭବ ହେବ ନା କ'ଣ ବୋହୂ?
Yes uncle, you are absolutely right.
Okay, ମୁଁ ତାହେଲେ ଅଫିସ୍ ଯାଉଛି। ଅଫିସର ମ୍ୟାନେଜମେଣ୍ଟ ଆଉ ଆକାଉଣ୍ଟରେ ଯେଉଁ ବି ଗଡ଼ବଡ଼ ହେଇଛି ତାକୁ ତ ସଜାଡ଼ିବାକୁ ମୋତେ ବହୁତ ଟାଇମ୍ ଲାଗିବ ନା।
ବାପାରେ, ଏତେ ଜୋରରେ ନିଶ୍ୱାସ ନେନି, ଭୂକମ୍ପ ନହେଲେ ବାତ୍ୟା ଆସିଯିବ।
ଆସ।
କୁହୁ, ଝରଣାର କେସ୍ କେବେ କୋର୍ଟକୁ ଆସିବ?
କାଲି।
ଜେଜେ, ମାମା କ'ଣ ପାଇଁ ଏମିତି କଲେ ଜେଜେ? ସେ ଏସବୁ କରି କ'ଣ ପାଇଲେ ମୁଁ ଜାଣିପାରୁନି, କିନ୍ତୁ ମତେ ଲାଗୁଛି କି ମୋ ମାମାକୁ କେବେ ପାଇବିନି। I miss her a lot, ଜେଜେ। I miss her a lot.
ତୋ ମାମା ପାଇଁ ମୋତେ ବି ବହୁତ ଖରାପ ଲାଗୁଛି। ଆଉ ଏକଥା ବି ଜାଣିଛି ଯେ ସେ ଜେଲରେ ବହୁତ କଷ୍ଟରେ ଥିବେ, କିନ୍ତୁ ମଣିଷ ଯେଉଁ କର୍ମ କରେ ସେ କର୍ମର ଫଳ ତ ତାକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ଖାଲି ଏକା ନୁହେଁ, ତାର ପରିଣାମ ତ ତା ନିଜ ଲୋକ ଆଉ ତା ପାଖ ଲୋକମାନେ ବି ଭୋଗନ୍ତି, ଯେମିତି ଏ ପରିବାର ଲୋକମାନେ ଭୋଗୁଛନ୍ତି। କିନ୍ତୁ ମୋ ହିସାବରେ ଯଦି ସେ କୋର୍ଟରେ ନିଜ ଭୁଲ ମାନିଯାଆନ୍ତି, ତାହେଲେ କୋର୍ଟ ତାଙ୍କୁ ନିଶ୍ଚୟ ସୁଯୋଗ ଦେବ ବଦଳି ଯିବା ପାଇଁ। ଜେଲ୍ ନ ପଠେଇ ତାଙ୍କୁ ରିହାବ ସେଣ୍ଟରକୁ ପଠାଇ ଦିଆଯିବ ଆଉ ତାଙ୍କ ଦଣ୍ଡକୁ ବି କୋହଳ କରିଦିଆଯିବ। ଆପଣ କୁହନ୍ତୁ ମଉସା, ଝରଣା କ'ଣ ନିଜକୁ ବଦଳାଇ ଦେଇପାରିବ?
କେବଳ ଜି ସାର୍ଥକରେ ZEE5 app ଏବେ ଡାଉନଲୋଡ୍ କରନ୍ତୁ।